ବୈପାରିଗୁଡ଼ା ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ। 84.41% ଭୋଟ ଗ୍ରହଣ। 4 ନମ୍ବର ୱାର୍ଡ ପିଙ୍କ ବୁଥ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ ଆଜି ବୈପାରିଗୁଡ଼ା ବ୍ଲକରେ ମତଦାନ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। 20ଟି ପଞ୍ଚାୟତ ବିଶିଷ୍ଟ ବୈପାରିଗୁଡ଼ା ବ୍ଲକର 244ଟି ବୁଥରେ ମତଦାତାମାନେ ସେମାନଙ୍କ ଅଧିକାର ସାବ୍ୟସ୍ତ କରିଛନ୍ତି। ବ୍ଲକର 72,143 ଭୋଟରଙ୍କ ମଧ୍ୟରୁ 29,932 ପୁରୁଷ ଏବଂ 30,964 ଜଣ ମହିଳା ଭୋଟର ଭୋଟ ଦେଇଥିବା ଜଣାପଡ଼ିଛି। ଶେଷ ରିପୋର୍ଟ ଅନୁଯାୟୀ 84.41% ମତଦାନ ହୋଇଛି। ବୈପାରିଗୁଡ଼ା 4 ନମ୍ବର ୱାର୍ଡରେ ପିଙ୍କ ବୁଥ୍ ରହିଥିଲା। ବ୍ଲକର ଅଧିକାଂଶ ପଞ୍ଚାୟତ ଆଦିବାସୀ ବହୁଳ ହୋଇଥିବା ବେଳେ ମହିଳା ଏବଂ ପୁରୁଷ ଭୋଟଦାତା ଧୈର୍ଯ୍ୟର ସହ ଧାଡ଼ି ବାନ୍ଧି ଠିଆ ହୋଇ ଭୋଟ ଦେଇଥିଲେ। ସକାଳ 7ଟା ଠାରୁ ଆରମ୍ଭ ହୋଇଥିବା ନିର୍ବାଚନ ପ୍ରକ୍ରିୟା ନିର୍ଦ୍ଧାରିତ ସମୟ ମଧ୍ୟରେ ସୁରୁଖୁରୁରେ ଶେଷ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବାହିନୀ ସହ ବିଏସ୍ଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଥିବା ବେଳେ ପୋଲିସ ପେଟ୍ରୋଲିଂ ମଧ୍ୟ ଚାଲିଥିଲା। ବ୍ଲକର ମାଓ ଅଧ୍ୟୁଷିତ ଅଞ୍ଚଳ ମଧ୍ୟରେ ଲୋକେ ଭୟଭୀତ ନ ହୋଇ ଭୋଟ ଦେଇଥିବା ଜଣାପଡ଼ିଛି। ଆସନ୍ତା 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଭୋଟ ଗଣତି କାର୍ଯ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।